ନମସ୍କାର। ଏଥର ଆମେ ଦ୍ୱିତୀୟ ଥର ପାଇଁ ଆଜି ଶତାୟୁ ସମ୍ମାନ କରିଛୁ ମହାଶିବରାତ୍ରିରେ। ଆଉ ଶତାୟୁ ସମ୍ମାନ 2026ରେ 10 ଜଣ ଶତାୟୁ ଥିଲେ। ଆଉ ଆପଣମାନେ ଦେଖିଥିବେ, ସେମାନେ ପୁରା ଚାଲିବାରେ ସକ୍ଷମ, କହିବାରେ ସକ୍ଷମ, ଗୀତ ଗାଉଛନ୍ତି। 109 ବର୍ଷର ଶତାୟୁଙ୍କୁ ଆମେ ଭେଟିଲା। ଆଉ ଆଜି ଯେଉଁ ଶତାୟୁ ସମ୍ମାନରେ ଆମେ ସମସ୍ତେ ଥିଲା, ସେଥିରୁ ଜଣେ ବାବା ଯେଉଁ ଶତାୟୁ, ତାଙ୍କୁ ଯେତେବେଳେ ଆମେ ପାଛୋଟିକିରି ଆଣିଲୁ, ସେ କହିଲେ, ମୁଁ କେଉଁ ଜାଗାର, କେଉଁ ଗାଁରେ ମୁଁ ରହିଛି, ଆଉ ମୋ ପାଇଁ ଆଜି ଏଇ ସଭା ସମିତି, ଯେଉଁଟାକି ଆପଣ ଦେଖିଥିବେ ଆମର ସାରା ଭାରତରେ ଏଇଟା ବୋଧେ ପ୍ରଥମ ଶତାୟୁ ସମ୍ମାନ, ଯେଉଁଟା ଆମର ବରଗଡ଼ର ସହରରେ ଆୟୋଜନ କରାଯାଉଛି। ଆମର Bargarh Health Education and Foundation Purohit General Hospital ତରଫରୁ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କ ତରଫରୁ ଆମେ ଏଇଟା ଆୟୋଜନ କରୁଛୁ ସମସ୍ତେ। ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା କି ଶତାୟୁମାନଙ୍କୁ ସାମ୍ନାରେ ଦେଖିବାଟା ଆଉ ସେମାନଙ୍କ ଠାରୁ ଆଶୀର୍ବାଦ ନେବାଟା ଆଜି ପରି ପବିତ୍ର ଶିବରାତ୍ରି ଦିନରେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
କେମିତି ପ୍ରେରଣା ପାଇଲେ, କେମିତି ଏକ ମନକୁ ଆସିଲା ଯେ
ପ୍ରଥମରେ ଏଇଟା ହେଉଛି ଡକ୍ଟର ପୁରୋହିତ, ସେ ହେଉଛନ୍ତି ଗୋଟେ ଗବେଷକ, ସେ ସବୁବେଳେ ନୂତନ ଚିନ୍ତାଧାରା କରନ୍ତି। ତାଙ୍କର ହିଁ ଏଇ ଚିନ୍ତାରୁ ଏଇଟା ଆଜି କାର୍ଯ୍ୟକ୍ରମଟା ପରିଚାଳନା କରାଯାଉଛି। ଆଉ ସେଥିରେ ଆମେ ତ ସମସ୍ତେ ନିଜେ ସଭା ସମିତି ଯାଉଛୁ, କିନ୍ତୁ ଏମାନଙ୍କୁ ଯଦି ଆମେ ସରକାରଙ୍କୁ ମଧ୍ୟ ଏ ବାର୍ତ୍ତା ଦେବାକୁ ଯାଉଛୁ, ଆମ ପାଖରେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର କେୟାର ନେବାର କଥା। ସିନିୟର ସିଟିଜେନ୍ ସରକାର ନେଉଛନ୍ତି, ଭତ୍ତା ମାଧ୍ୟମରେ ତାଙ୍କର କେୟାର ନେଉଛନ୍ତି, କିନ୍ତୁ ପରିବାର ବର୍ଗଙ୍କୁ ଦେଖନ୍ତୁ, ସେମାନଙ୍କୁ ବି ସହଯୋଗ କରୁଛନ୍ତି। ଆମେ ବି ସୁସ୍ଥ ହେବା, ଦୀର୍ଘାୟୁ ହେବା, ଶତାୟୁ ହେବାକୁ ଚେଷ୍ଟା କରିବା ନିରୋଗୀ ଭାବରେ।
ପ୍ରଥମ ଶତାୟୁ କେତେ ଜଣ ଆସିଥିଲେ?
ପ୍ରଥମ ଥର ମଧ୍ୟ 11 ଜଣ ଆସିଥିଲେ, ଏଥର 10 ଜଣ ଆସିଲେ। ଏଥର ଆଉ ଜଣେ ବି ଆସିଥିଲେ, କିନ୍ତୁ ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଥିବାରୁ ସେ ଆସିପାରିଲେନି। ଆଉ
ଶେଷ ପ୍ରଶ୍ନ, କଣ ବାର୍ତ୍ତା ଯିବ?
ବାର୍ତ୍ତା ଏଇଟା ଯିବ କି ଯୋଉ ଯୁବପିଢ଼ି ଯୋଉ ନିଶା, ଯୋଉ ଅଖାଦ୍ୟ ଖାଇ ରୋଗଗ୍ରସ୍ତ ହେଉଛନ୍ତି, ସେଇ ଜିନିଷରୁ ନିଜକୁ ବାରଣ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଶତାୟୁ ହୁଅନ୍ତୁ। ଶତାୟୁ ନହେଲେ ମଧ୍ୟ ଯାହା ବି ତାଙ୍କ ଲାଇଫ ସ୍ପାନ୍ ଅଛି ତାକୁ ସୁସ୍ଥ ଭାବରେ ବଞ୍ଚନ୍ତୁ।
ଭିକାରୀ ସାହୁ।
ଗାଁ ନା, ଗାଁ ନା, ଗାଁ ନା।
ସରଞ୍ଜାପାଲି।
କେତେ ବରଷ ହେଲାନ?
106।
କେନ୍ ଆଇଛ?
କେନକେ ଆସିଛୁ ଏଇଟା? କେନକେ ଆସିଛ?
ବରଗଡ଼।
କାହିଁକି ଯାଇଛ?
ଆଉ ତ କହି ନାହିଁ।
ସମ୍ମାନିତ କରାହେଲା, କେନ୍ତା ଲାଗୁଛି?
ତମକୁ ସମ୍ମାନିତ କରାହେଲା ଯେ, ସମ୍ମାନିତ କରାହେଲା, ଏଇଟା ସବୁ ଯେନ୍ ଦେଲେ, କେନ୍ତା ଲାଗୁଛେ?
ହଁ।
କେନ୍ତା ଲାଗଲା? ଚାଲି ବୁଲି ପାରୁଛ କି ନା ପାରବା?
ହଁ।
ଚାଲି ବୁଲି।
ବାବା, ତମେ ସେ ଡାୟଲଗ ଘା କହ ତ, ଡାୟଲଗ ଯେନ୍ କହିଲ ହେନୁ, ହେ ଡାୟଲଗ ଘା କହ।
ନାଟ ଡାୟଲଗ ଟିକେ କହିନେ।
ନାଟ ଡାୟଲଗ ଟିକେ କହ।
କହିବି?
ହଁ, କହ, ଇନୁ କହ। ହଁ।
କୁହ, ଆପଣ ସାଇଡ୍ ଯାଅ।
ସାଇଡ୍।
ହଁ, ଆପଣ ସାଇଡ୍।
ଉପସ୍ଥିତ ରାଜବୃନ୍ଦ, ଏହି ଅଟେ ସେଇ ସୁଲକ୍ଷଣା କୁମାରୀ, ୟା ନିମନ୍ତେ ଅଟେ ସ୍ୱୟଂ।
ତମେ କାଁ ପାଠ କରୁଥିଲ ବାବା?
ରାଜା।
ରାଜା, କାଁ ରାଜା?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ରାଜା କରୁଥିଲ?
ହଁ।
ହଁ। ଆର୍ ହସ ତ ଟିକେ, ଦୁର୍ଯ୍ୟୋଧନ ରାଜାର ହସି ଟିକେ।
ଆଁ?
ଦୁର୍ଯ୍ୟୋଧନ ରାଜାର ହସି ଟିକେ ହସ ତ।
ହସି ଦେ।
ହସି ଟିକେ, ହସି ଟିକେ ହସ। କେନ୍ତା ହସୁଥିଲ ଯେ?